ହେ ନନ୍ଦନ କରୁଛୁ ଆମେ ଦଇନି କ୍ଷମା କର ନୀଳମଣି। ଆଲୋ ବଉଳ।
ଆରେ ସଖୀ, ଏ ସଖୀ, ହଉ, ଇକୋଟା ଟିକେ ପିଲା ଆପଣଙ୍କ ଅନୁରୋଧ, ଟିକେ ଇକୋଟା କମ କରିଦିଅ, ଟିକେ ବାହାରକୁ ଟିକେ ସାଉଣ୍ଡ ଟିକେ ଭଲରେ କ୍ଲିୟର ଶୁଣୁନି, ଟିକେ ସ୍ଲୋ କରିଦିଅ ହେଲା। ଆଲୋ ଏ ସଖୀ, ତମେ ତ ଆଜି ଦେଖାଯାଉଛ ସତେ ଯେମିତି ସ୍ୱର୍ଗର ଅପ୍ସରୀ ଭେଳି।
ଆଜ୍ଞା।
ତେଣୁ ତମର ଆଜି ବେଶ ପୋଷାକ ଏସବୁ ନାହିଁ, ସିଧା ଦଧି ମନ୍ଥନ କରି ଗୋଟିଏ ପଦରେ ଯାଇ ତମେ ଯମୁନା କୂଳରେ ପହଞ୍ଚିଲ ଦେଖି।
ସୀତା ଛନ ଛନ ହୋଇଗଲା ସର୍ବେ ଗୋପର ବହି। ଦଧିକି ମଥନ କରନ୍ତି ସର୍ବେ ଆନନ୍ଦ। କେବଳ ଚତୁରୀ ଅଟଇଲ ସରସେ ବାନଇନ। ଶିଳା ଉପରେ ରଖିନଲ ଗୋପୀ କଲେ ମଥନ। ଫୁଲଗଜରା ମାଟି କରି ଦହି ହାଣ୍ଡି ମୁଣ୍ଡେ ଧରି, ଫୁଲଗଜରା ମାଟି କରି ଦହି ହାଣ୍ଡି ମୁଣ୍ଡେ ଧରି ଆସ ଗୋ ସଖୀ ଆସ ଗୋ, ଆସ ଗୋ ସଖୀ ଆସ ଗୋ। ଅଣ୍ଟା ଭଙ୍ଗା ଚାଲି କରି।
କିଏ?
ଆଜ୍ଞା।
ତମେ ଦଧି ପସରାକୁ ଧରି ଆସି ଯମୁନା କୂଳରେ ପହଞ୍ଚିଲ ତ ଦେଖିଲେ ଯମୁନାର ନଦୀ ପାଣି ସ୍ୱତଃସ୍ଫୂର୍ତ୍ତ ପ୍ରଖର ଭାବରେ ବଢୁଛି। ତମେ କେମିତି ନଦୀ ପାରିବ? ତମ ଇଚ୍ଛାରେ ନାବିକକୁ ଡାକିଲେ ହବନି, ଆମ ନିର୍ଦ୍ଦେଶ ଅନୁସାରେ ତମକୁ ଡାକିବାକୁ ପଡିବ। ତ ପ୍ରଥମେ ଗୋଟେ ସୁପରହିଟ ଆଲବମ ପ୍ରେମ ଖଞ୍ଜଣି ସ୍ୱରରେ ଦେଖେଇ ନାବିକକୁ ଡାକିଲେ ପଦେ।
ଆରେ ନାଉରିଆ ତ ନାବ ବାହି କୋଳକୁ, ଆରେ ନାଉରିଆ ନାବ ବାହି କୋଳକୁ, ଆରେ ନାଉରିଆ ତ ନାବ ବାହି କୋଳକୁ।
ଆଲୋ ଏ ରାଧାରାଣୀ, ତମେ ଯୋଉ କହୁଛି ଦିଆ ହେଇଥିଲା, ତମକୁ ଯାଇଥିଲା ପ୍ରେମ ଖଞ୍ଜଣି ସ୍ୱରରେ ଡାକିବା ପାଇଁ, କିନ୍ତୁ ମନ ପାଇଲାନି।
ଆଜ୍ଞା।
ତ ବର୍ତ୍ତମାନ ତମକୁ ଦିଆଯାଉଛି ସମ୍ବଲପୁରୀ ଆମର ରସ ଜାମୁ ଡାଲି। ଦେଖି ରସ ଜାମୁ ଡାଲି ସ୍ୱରରେ ନାବିକକୁ ଡାକିଲ।
ଆଗୋ ନାଉରି ନାନା,
ରାଧାରାଣୀ, ତମେ ଏତେ ଆଲବମ ଶୁଣୁଛ, ଏଇଟା ରସ ଜାମୁଡାଲିରେ ଗଲା। ଏକ ଆସିବ ଭାଇ, ରସ ଜାମୁଡାଲି ସ୍ୱରଟା ପକେଇଲ, ସ୍କେଲ ପକେଇଲ, କେମିତି ସ୍କେଲ ହଉଛି? ନେକ୍ସଟ ପେଣ୍ଡାଲ ଅଛି ଆମର ଦି ଦୋଳ, ତମର ଅଛି ଏଠି ଦି ଦୋଳ ଅଛି, ଚରଦୋଳ ଅଛି, ପଞ୍ଚଦୋଳ ଅଛି, 3 ଦିନ ଯାକ ପୁଣି ଦେବି ରସ ଜାମୁଡାଲି, ଘୁଷିକିରି ଆସିଥିବ ହେଲା। ତ ବର୍ତ୍ତମାନ ଆମେ ଯିବା ତାଳ ପର୍ଯ୍ୟାୟ। ତାଳ ହେଲା ତମ ପାଇଁ ତ୍ରିପଟା। ତ୍ରିପଟାର ନାବିକକୁ ଡାକିଲେ ଦେଖିବା। ଆଲୋ ଏ ମା ରାଧାରାଣୀ, ତମେ ଯେତେ ପ୍ରକାର ଡାକିଲେ ସୁଦ୍ଧା ତମର ଶବ୍ଦ ଏ ଯମୁନା ନଦୀର ପ୍ରଖର ଶବ୍ଦ ଯୋଗୁ ନାବିକର କର୍ଣ୍ଣଗୋଚର ହେଉନି।
ଆଜ୍ଞା।
ତେଣୁ ତମେ ସମସ୍ତେ ମିଶି ସେଇ ପ୍ରାଚୀନତମ ନାବକେଳୀ ସ୍ୱରରେ ନାବିକକୁ ଡାକ, ନିଶ୍ଚିତ ନାବିକ ଆସିବ। ଆସନ୍ତୁ ନାବିକ।
ସମୟରେ ଘେନି ଗୋପୀଗଣ ମଥୁରାକୁ ଯିବେ ସର୍ବେ ଗୋପୀଗଣ। ମୋର ଆଜ୍ଞା ବାଣୀ ଆଜି ବଢିବୁ ଯମୁନା ଜଳ କ୍ରୀଡ଼ାନନ୍ଦୀ ବିହାରୀ ବ୍ରଜଙ୍କର ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ। ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ, ଏ ଘାଟ କୂଳେ ପ୍ରଭୁ ତମ ନାମ ଧରୁ ଧରୁ କହଇ ବିନୟ ଗୁରୁ ନାମ ନେଉଅଛି ଅରୁ। କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ। ପୁରୁଷୋତ୍ତମ କ୍ଷେତ୍ରବାସୀ।
କୈବର୍ତ୍ତ ଏତେ କାନ୍ଦି ମୁରେ ଗୌର ଦାସ। ହେ ମାଧବ, ହେ ମାଧବ, ହେ ମାଧବ, ହେ ମାଧବ, ତୁମେ ନ ରଖିଲେ ହରି କିଏ ରଖିବ? ତୁମେ ନ ରଖିଲେ ହରି କିଏ ରଖିବ? ଆଜି କିଏ ରଖିବ? ଯେଉଁ ଗୋଲାପକୁ ଭଲ ପାଉଥିଲି କଣ୍ଟାର ଆଘାତ ସହି ଆଜି ସେ ଗୋଲାପ ଦୂରେଇ ଯାଉଛି, ଆଜି ସେ ଗୋଲାପ ଦୂରେଇ ଯାଉଛି। ତା ଆଗେ କହିବି ଯାଇ, ଏ ଭଲ ମୁଁ ପାଉଛି, ଭଲ ପାଉଥିବି, ଏ ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନ୍ମ ପାଇଁ ତୁମ ପାଇଁ ରାଧେ ଯମୁନା ଘାଟରେ ମାୟା କହିବାର ତ ସାଧିଛି। ଏଇଠୁ ବହି ଚଳିବ ବାହାର ହୋଇନି ଟୁକା ମୋର। ବାହାର ହୋଇନି ଟୁକା ମୋର। ଅଣ୍ଟାରେ ଗାମୁଛା ମୋର, ବାହାର ହୋଇନି ଟୁକା। ବାପାରେ, ମୁଇଁ କାହା ପରେ ଜାଣିଛୁ ଶଳା ଛୁଆଳିଆଟା, ମୁଇଁ ବୁଢା ନାହିଁ। ଶଳା ଆସିଥିଲେ ବୁଢା ବୁଢୀ ଘାଟରୁ ମୁଣ୍ଡିଆ ପଡ଼ି, ଘାଟରୁ ମୁଣ୍ଡିଆ ତୋଡ଼ି। ଚଳ ବୟସୀ ଦେଖିଲେ, ଚଳ ବୟସୀ ଦେଖିଲେ ଠକ କରେଇ ବାହାର ହୋଇନି ଟୋକା।
କଥା ହଉଛି ଲେଖା ମା କଳେ ଆଶ୍ରୟ ରଖିଦେ, ଏ ବିପତ୍ତି ଆସିବ ମାଲ ତୁ ବସିଥିବୁ ମନା ବୁଝିବି ମାଲ ତୁ ବସିଥିବୁ ମନା ଉପରେ ବୁଝିବି ତ ଭୟରେ। କରୁଣା ସତ ହୋଇଥିବ ମାଲ ପଣତରେ ଟିକେ ଘଡ଼ାଇବ। କରୁଣା ସତ ହୋଇଥିବ ମାଲ ପଣତରେ ଟିକେ ଘଡ଼ାଇବ। ପୁଣି ନାମ ନେବି ଆର କୂଳେ ବାହି ମାଲ, ନାମ ନେବି ଆର କୂଳେ ବାହି। ଟୋପାଏ ସିନ୍ଦୁର ଦେଇ ନାହିଁ ବୋଲି କରିବୁନି ଅଭିମାନ। ଶଙ୍ଖାରୁ ଦୀପକ ଦେଇ ନାହିଁ ବୋଲି କରିବୁନି ଅଭିମାନ।
ସିରିଗିଡ଼ା ସଖୀ ମଞ୍ଚକୁ ଆସନ୍ତୁ, ସିରିଗିଡ଼ା ସଖୀ ମଞ୍ଚକୁ ଆସନ୍ତୁ।
ଶଙ୍ଖାରୁ ଦୀପକ ଦେଇ ନାହିଁ ବୋଲି କରିବୁନି ଅଭିମାନ। ଟୋପାଏ ସିନ୍ଦୁର ଦେଇ ନାହିଁ ବୋଲି କରିବୁନି ସତ।
ହ୍ୟାଲୋ, ସିରିଗିଡ଼ା ସଖୀ ମଞ୍ଚକୁ
କରୁଣା ସତ ହୋଇଥିବ ମାଲ ପଣତରେ ଟିକେ ଘଡ଼ାଇବ। ଯଦି ତ କରୁଣା ସତ ହୋଇଥିବ ମାଲ ପଣତରେ ଟିକେ ଘୋଡ଼ାଇବ। ପୁଣି ନାମ ନେବି ଆର କୂଳେ ନାହିଁ।
ସିରିଗିଡ଼ା ସଖୀ, ସିରିଗିଡ଼ା ସଖୀ ମଞ୍ଚକୁ ଆସନ୍ତୁ।
ବାବାରେ, ଭାଗୀରଥି ସାରଙ୍କର ପଦେ ଗୀତ ମନେ ପଡ଼ିଯାଏ, ଯୋଉଟା କି ପେଣ୍ଡାଲ ପୁରା ଫାଟିଲା ଭଳିଆ। କେମିତି ଫାଟିଲା? ହେ ମୋର ବେପାର, ହେ ମୋର ବେପାର ବୁଡ଼ାଇ କାହିଁ ଦେଲୁ ଲୋ, ଏନ୍ତା କାହିଁ କଲୁ ଲୋ ଯମୁନା ରାଣୀ। ତଳୁଠୁ ଆସିଲା ଦେଖ ଅଦିନ ମେଘ, ଭବ ଯମୁନାରେ ଆଉ ନପାଏ ଭର।
ଏ ମୋର ବେପାର, ଏ ମୋର ବେପାର ବୁଡ଼େଇ କାଇଁ ଦେଲୁଲ ମୋର ଯମୁନା ରାଣୀ।
ନାବିକ ଭାଇ, ଯମୁନାର ଆର କୂଳକୁ ଟିକେ ଲକ୍ଷ୍ୟ କଲ।
କିଲୋ କିଏ ଡାକିଲ?
ସୁରୁଗିଡ଼ା ବାଦ୍ୟକାର
କିଲୋ ତୁମର କେଉଁ କାମ ଅଛି?
ସୁରିଆ ଗିଡ଼ା କେଶ।
କିଲୋ ମାଛ ନବ ମାଛ ଜିଆଣିଛି ଆଣିଛି ଆଣିଛି, କାଠୁଆ ବି ଆଣିଛି, କାଠୁଆ ବି ଆଣିଛି, ଏ ନାଳୁଆ ନାଳୁଆ ବାରି ଆଣିଛି, ବାରି ଆଣିଛି। କିଲୋ ମୋ କାଠୁଆ ନବ କିଲୋ? କିଲୋ କେଉଟ ଭାଟିଆ ବୋଲି କିଏ ଡାକୁଥିଲ? କେଉଟ ଭାଟିଆ ବୋଲି, କେଉଟ ଭାଟିଆ ବୋଲି କିଏ ଡାକୁଥିଲ? କେଉଟ ଭାଟିଆ ବୋଲି। ନାବତେ ମୋହର ପତା ମାରିନି ପଣସ ଅଟା ମାରିନି ତେନ୍ତୁଳି, ମୋହର ପତା ମାରିନି ତେନ୍ତୁଳି ଅଟା ମାରିନି ପଣସ। ଆଉ ତଳ ପତା ଦେଇ ହଲେଇ ଦଉଛୁ, ତଳେ ପଡ଼ିବ। ଆଉ ତଳ ପଟା ଦେଇ ପାଣି ଧରୁଛି ମତେ କେଉଟ ଭାଟିଆ ବୋଲି। ବାପାରେ, ଆଉ କଣ ଜାଣିଛୁ? କଲା ଦୁଇ ଖାଲ ଢିପ ଅଛି, ମଝିରେ ପାଣି ଜମିଛି, ମଝିରେ ପାଣି। ଦୁଇ ଖାଲ ଢିପ ଅଛି, ମଝିରେ ପାଣି ଜମିଛି, ମଝିରେ ପାଣି ଜମିଛି। ଆଉ ଘାଟ କୂଳେ ଦଣ୍ଡେଇ ଦେଖ ମାରେ ମୁଣ୍ଡିଆ ମତେ କେଉଟ ଭାଟିଆ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ ଗଲେ ଫୁଟି ଦେବି। ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ ଗଲେ ଫୁଟି ଦେବି। କିଲୋ ସମ୍ଭାଳ ସମ୍ଭାଳ ଏଭେ, କିଲୋ ସମ୍ଭାଳ ସମ୍ଭାଳ ଏଭେ, ନୟ ଗୁଡ଼ା ମତେ କେଉଟ ଭାଟିଆ। ଏ ହାୟ ରେ ହାୟ ରେ ସୁନ୍ଦରୀ ନନୀ ମାୟାବତୀ, ହେ କେଉଟ ବନାଲା ମତେ ଯଦି ଏ ଧନ ମତେ ଡାକୁଛ କେତେ ରସିଲ ଛୁଆ ବନାଲା ମତେ ଦାଢ଼ିଆ ବନାଲା ତୋର ବିରତି। ଛୁଆ ବନାଲା ମତେ ଦାଢ଼ିଆ ବନାଲା ହେ ତୋର ବିରତି। ଦଣ୍ଡ ସଂସ୍କୃତିର ପରିଚୟ ପଦେ ମାଗିବି। କିଲ ସେ କୂଳରେ ଥାଇ କିଏ କିଲ ତୁମେ ଛାଡୁ ପ୍ରହୁରି, ତୁମେ କାହା ନାଗରୀ? କେଉଁ ଦେଶରେ ଡାକୁଚଲ ଆଜି ଟୁକା ଚରାଇ?
ବହୁତ ସୁନ୍ଦର ଅଭିନୟ, ଆପଣ ବହୁତ ସୁନ୍ଦର ଗାଉଥିବାରୁ ତମକୁ ଅଧିକା ସମୟ ଯେତିକି ତମକୁ ସମୟ ଦିଆଯାଇଥିଲା ତାଠୁ ନିଶ୍ଚିତ ଆଉ 10 ମିନିଟ ଅଧିକା ଦିଆହେଲା। ମୁଁ ଆଜି ଡେଟ୍ରେ କହୁଛି, ତମେ ନିଶ୍ଚିନ୍ତ ଭଲ ଇନ ଫ୍ୟୁଚରରେ ନିଶ୍ଚିନ୍ତ ଗୋଟେ ଉଦୟମାନ କଳାକାର ଭାବରେ ପରିଚିତ ହବ। ଦେଖ ଏ ରାଧା ମା, ବର୍ତ୍ତମାନ ଆମେ ଯିବା ପରିଚୟ।
ଆଜ୍ଞା। ଆଜ୍ଞା।
ଗୋଟେ ଲାଇନରେ ଯିବା, ବେଲାଇନ କି ଜମା ଯିବନି।
ନାଇଁ।
ଯୋଉଟା ବେଲାଇନ ଯିବ ଗୋଟେ ବନ୍ଦ ହେଲା। ନିଜର ପରିଚୟ ଦିଅ, ଆଲବମ ପଦେ, ବେଶୀ ଲମ୍ବାଇବନି ହେଲା, ଯେମିତି ସର୍ଟ କରିକି ଆଗକୁ ପଳେଇବା ହେଲା। ଚલો।
ଆଲୋ ବଉଳ, ଧୀବର ଘରକୁ ପରିଚୟ ପଚାରିଛନ୍ତି।
ହଁ ଲୋ ବଉଳା। ହଁ ଲୋ ବଉଳ।
ହେଲେ ବଉଳ, ଧୀବର ଘରକୁ ଯେଉଁ ବାଟ ଯାଉଛି ଆମେ ଯିବାକୁ ପଡିବ।
ଅଲା। ହଁ ଲୋ ବଉଳ।
କାହିଁକି ନା ତାଙ୍କ ଉପରେ ଆମେ ଯଦି ଚଢିକିନି କହିବା ସେ ନର୍ଭସ ହେଇଯିବେ। ନୂଆ ପିଲା ଯାହା ହଉ କଳାକାର ଜଣେ ବାହାରିଲେ ଭଲ ଏମିତି ବାହାରିଲେ ଆଲବମ ପଦେ ହଉ ତାପରେ ହଉ ଯିବା ଆଗକୁ।
ହଁ ଲୋ ବଉଳ। ଲେ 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 ବଉଳ, ଖୁସା ତଲେ ମଲି ଫୁଲ।
ସଖୀ, ଦିବରପକୁ ପରିଚୟ ଦବା, କିଛି ତାଳ ପର୍ଯ୍ୟାୟରେ ଦବା, ହେଲା। ଆଲବମ କରିବା ତାଳ ପଦାର କରିବା, ଯୋଉଟା ଭୁଲ ହବ ସଂଶୋଧନ କରିବା। ବୃଷଭାନୁ ରାଜା ପଡ଼ିଛି ବିପତ୍ତିରେ, ବୃଷଭାନୁ ରାଜା।
ବାପାରେ, କଥା କହିବାନି, ସେ କହିଲେ ଯେ ଆମେ ଗୋପପୁର ଆସିଛୁ। ତେଣୁକରି ସେଇ ଗୋପପୁର ବିଷୟରେ ପଦେ ପଚାରିବା, ଦେଖିବା ମାନେ ଗୋପପୁରରୁ ନା ଆଉ କୋଉଠୁ, କେହି ମଇଧରପୁରରୁ ନାଇଁ କି? ତାଳ ଯିବ କଣ ଆହାରି କିଲ କୃଷ୍ଣ ସଙ୍ଗେ ଲୀଳା କରୁଛ ମହିଳା, ଜାଣନ୍ତୁ ପଣ୍ଡିତ।
କଥା କରେ କହିଲେ ରେ ଗୀତଟା କ୍ଲିୟର ଶୁଭିଲାନି।
କେଉଁ ସଖୀର କନିଷ୍ଠ ମୁଦ୍ରିକା ହସ୍ତରେ ହେଇଛି କଙ୍କଣ?
ହଉ ଏ ସଖୀ, ଅରେ ଅରେ, ପ୍ରଶ୍ନଟି ବୁଝିହେଲା?
ବୁଝିଲା ତ ଆଜ୍ଞା, ବୁଝିହେଲା ସାର୍?
ନାବିକ ଯୋଉ ସ୍ୱରରେ ପକେଇଛି ତମେ ସେଇ ସ୍ୱରରେ ପ୍ରତିଶ୍ରୁତି କର।
ଆଜ୍ଞା ସାର୍, ମୁଇଁ ବି ଚାହୁଁଛି ଏଇଟା ସେ ନୂଆ ପିଲା ଯେହେତୁ ସେ ଗାଁ ଯୋଉଟା ଭୁଲ ହବ ଆମ ଭିତରେ କିଛି ନାହିଁ, ଗାଉ ଆଗକୁ ମାଡ଼ି ଚାଲ, କିନ୍ତୁ ଆଲବମ ତ ସମସ୍ତେ ଗାଉଛ, ତାଳ ଗାଅ, ଯୋଉଟା ଭୁଲ ହବ ସାର୍ ଧରିଦେବେ ହେଲା।
ଠିକ ଅଛି, ସେ ନା ଠିକ ଅଛି। ହଁ, ଏଇ ଗୀତଟା ସ୍ୱତନ୍ତ୍ର ବହୁତ ବଢିଆ। ହଁ, ସେଇ ସ୍ୱରରେ ଉତ୍ତର ପ୍ରତିଶ୍ରୁତି କର।
ଆଜ୍ଞା, ତାଳ ହେଲା ତ୍ରିପଟା, ରାଗ ଯିବ ଆହାରି, କିନ୍ତୁ ଭାଇ ଟିକେ ଭୁଲ ପାଇଦେଲେ ଏଇଟା ସମାଧାନ ନିଜ ନିଜ ଭିତରେ ହେଇଯିବ। ଯାହା ପୁଛା କଲା ରାଧିବ ର ଭାଇ ସଖୀକେ ଦେବୀ ଉତ୍ତର।
ଯାହା ହଉ, ଆପଣମାନଙ୍କର ଅଭିନୟ ଅତି ସୁନ୍ଦର।
ଆଜ୍ଞା,
ତେଣୁ ସମୟ ନଥିଲେ ବି ଆମେ ଚାହୁଁଛୁ ଆଉ ପଦେ ପଦେ ଦବା ପାଇଁ।
ଆଉ ଆଉ ସାର୍ ସଖୀ ଟିକେ ଗାଅ।
ଗୋଟିଏ ପଦ ସର୍ଟରେ ଖାଲି ଅସୁବିଧା ନେଇଥିବ, ତମ ଜୀବନ ଜୀବିକା ଉପରେ ନେଇକି ଗୋଟିଏ ଛୋଟିଆ ଅସୁବିଧା ଦର୍ଶାଇବ, ପୁରା ଛୋଟିଆ ଅସୁବିଧା ସର୍ଟରୁ।
ଶୁଣରେ ଗୋପନାରୀ ଏ ଦେଖ ରମଣ କଳା ମେଘ ଆସିଲାଣି ଯାଏ।
ଅମାବାସ୍ୟା ଦେଖି ବୁଢ଼େ ଅମାବାସ୍ୟା ଦେଖି ବୁଢ଼େ ଆଜି କହି ଖାଜ କହିବ କେଉଁ ଖାଜରେ ସହି। ବୁଢ଼ା ବିନୟ ପାର କରିବ କେଉଁ ଖାଜରେ ସହି।
ଆଲୋ ବଉଳା, ଧୀବର ଘରର ପୁଅ କହିଲା 7 ଦିନ ହେଲା ମୁଁ ଖାଇ ନାହିଁ, ଉପାସ ଅଛି, କେମିତି ଯିବି?
ହଁ ରେ
ଠିକ ପର୍ଯ୍ୟାୟ ଅଛି। ହେଲା ଆଜ୍ଞା ମାନେ ତା ପୂର୍ବରୁ ଭାଇ ଆମର ଗାଇଲେ ସଖୀ ସ୍ୱରରେ ଗାଇଲେ, ତାପରେ ନାଭକେଳ ନେଲେ। ସଖୀ ସ୍ୱରରେ ଏବେ ଗାଉଛି, ଭାଇ ଟିକେ ତାଳ ଭାଙ୍ଗିଦେଲେ ମୁଁ ଗାଉଛି। ନାଉରି ନ କର ଡେରି ଏ କୂଳକୁ ଲଗା କରି ଗୋପରୁ ଗୋପିଏ ଯିବୁ ମଧୁନଗରୀ। ଏ ସବୁଦିନ ଆନାଉରି ତୁହି ତ ତୁଆ ଭରି ଶୁଣି ନ ଶୁଣିଲା ପରି ହେଉ କିପରି, ଆଜି ବେଳ ହେଲାଣି ଡେରି, ଆଜି ବେଳ ହେଲାଣି ଡେରି।
ସାଉଣ୍ଡଟା କ୍ଲିୟର କର।
ଏ କୂଳକୁ ନବଲଗା ଆଗ ତରାଇ। 7 ଦିନ ହେଲାନି ଖାଇନି ହେଲା। ତୁମେ ସେପଟେ ଅଛ, ଆମେ ନଈ ଏକରେ, ତୁମେ ସେ ନଈ ସେକରେ। ହେ ନାଉରି ଭାଇ, ଯାହା ପୁଛା କଲ ସଠିକ ଦେବି ଉତ୍ତର। 7 ଦିନ ହେଲା ଉପବାସ ଅଛ, ବଳ ପାଉନି ତୁମର ରେ ଦିବର। ନାବ ଚଲାଉଛୁ ତର ରେ ଦିବର। ଆଉ ନାବକୁ ଏ କୂଳେ ଖଟାଇ ଯେ ଆସ, ଆମ୍ଭ ପାଶେ ଅଛି ତହି। ଦଧି ଦୁଗ୍ଧ ଛେନା ଲହୁଣୀ ଯେ ସର, ପେଟ ପୁରାଇ ଯେ ଦେବୀ ବଳ ହେବ। ପଛେ ପାର କରିଦେବ ଖାଇଦେବ। ଏ ମନ ଭାବୁଥିବ ଯାହା, କାଳ ଟଙ୍କ ହୁଏ ତାହା। ଯେବେ କହିବୁ ମିଥ୍ୟା ବାଣୀ, ଅଭିଶାପ ପଡ଼ିବ ଜାଣି। ଯଦି ମିଛ କହୁଥିବ ତୁମ କଥା ହିଁ ପ୍ରଭୁ ବୁଝିବେ, ଭଗବାନ ବୁଝିବେ। କିନ୍ତୁ ସତ୍ୟରେ ଚାଲିଲେ ସତ୍ୟ ମାର୍ଗରେ ଭଗବାନ ତୁମକୁ ରାସ୍ତା ଦେଖେଇଦେବେ। ଯଦି ମୁଁ ଏକରେଛି ତୁମକୁ ତ କିଛି ଦେଇପାରିବିନି, ତୁମେ ସେପଟୁ ଏକରିକି ନାବ, ତୁମ ବଳ ଅନୁସାରେ ଧୀରେ ଧୀରେ ବାହି ଆଣ। ମୋ ପାଖରେ ଯାହା ଦ୍ରବ୍ୟ ଅଛି ମୁଁ ତୁମକୁ ପେଟ ପୁରାଇ ଖାଇବାକୁ ଦେଇଦେବି।
ହଉ, ଆଉ ସମୟ ନାହିଁ, ତମେ ବର୍ତ୍ତମାନ ଟିକେ ବିଶ୍ରାମ ନିଅ ହେଲା। ତ ବର୍ତ୍ତମାନ ଆସିବା ଆମର ସଖୀ, ଭଗବାନପୁର ସଖୀ ଆସନ୍ତୁ।